ଚୀନରେ ଦିନକୁ ଦିନ ଜନସଂଖ୍ୟା ହ୍ରାସ ପାଉଥିବାରେ ଚିନ୍ତାରେ ପଡ଼ିଯାଇଛନ୍ତି ଚୀନ ସରକାର। ଏଥିପାଇଁ ଚୀନ ସରକାର ଏକ ଉପାୟ କରିଛନ୍ତି। ଚୀନର ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଶୁକ୍ରାଣୁ ଦାନ କଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ଦେଶର ଏଭଳି ସମୟରେ ଛାତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ କୁହାଯାଇଛି। ଚାଇନାର ବେଜିଂ ଏବଂ ସାଂଘାଇ ସମେତ ଦେଶର ଅନେକ ଶୁକ୍ରାଣୁ ଦାନ କ୍ଲିନିକ୍ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ଶୁକ୍ରାଣୁ ଦାନ କରିବାକୁ ନିବେଦନ କରିଛନ୍ତି। ସୂଚନା ଅନୁସାରେ ଚୀନରେ ପ୍ରବଳ ଜନସଙ୍କଟ ପରିଲକ୍ଷିତ ହେଉଛି। ଏଥିପାଇଁ କିଛି ଦିନ ମଧ୍ୟରେ ଭାରତ ବିଶ୍ୱର ଜନବହୁଳ ଦେଶ ହେବ ବୋଲି ଆଶଙ୍କା ଅନ୍ୟପଟେ ଚୀନର ଏଭଳି ପଦକ୍ଷେପ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ପରେ ଚୀନର ବାକି ଶୁକ୍ରାଣୁ ବ୍ୟାଙ୍କଗୁଡ଼ିକରେ ମଧ୍ୟ ସମାନ ଆବେଦନ କରିଛନ୍ତି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସର ଖବର ଅନୁଯାୟୀ ଲୋକମାନେ ଏହି ଅଫରକୁ ଆଗ୍ରହ ଦେଖାଉଛନ୍ତି ଏବଂ ଛାତ୍ରମାନେ ଏହା ବିଷୟରେ ଆଲୋଚନା କରୁଛନ୍ତି। ଶୁକ୍ରାଣୁ ଦାନ ପାଇଁ ନିୟମାବଳୀ। ଶୁକ୍ରାଣୁ ଦାନ ପାଇଁ ଇଚ୍ଛୁକ ଲୋକଙ୍କ ବୟସ 20ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଉଚ୍ଚତା 165 ସେଣ୍ଟିମିଟରରୁ ଅଧିକ ହୋଇଥିବା ଦରକାର। ଏମାନଙ୍କଠାରେ କୌଣସି ସଂକ୍ରାମକ କିମ୍ବା ଜେନେଟିକ୍ ରୋଗ ନଥିବା ଆବଶ୍ୟକ ଓ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଇଚ୍ଛୁକ ବ୍ୟକ୍ତିଙ୍କ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯେଉଁମାନେ ମଦ୍ୟପାନ କିମ୍ବା ଧୂମ୍ରପାନ କରନ୍ତି, ସେମାନେ ଶୁକ୍ରାଣୁ ଦେଇପାରିବେ ନାହିଁ। Bureau report, Abhay news Odisha.